ଭବାନୀପାଟଣା ସଦର ଦେବପୁର ପଞ୍ଚାୟତ ଅଧୀନ କଲୋନୀପଡ଼ା ଓ ହାତୀପଞ୍ଜରା ନୀତିଦିନିଆ ରାସ୍ତାକୁ ରେଳ ବିଭାଗ ବନ୍ଦ କରିବାକୁ ଯାଇଥିବା ବେଳେ ପଡ଼ାବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଅଧୀନ ଦେବପୁର ପଞ୍ଚାୟତ କଲୋନୀପଡ଼ା ଓ ହାତୀ ପଞ୍ଜରା ଦେଇ କିଛି ବର୍ଷ ପୂର୍ବେ ପୂର୍ବତନ ରେଲୱେ ବିଭାଗ ପକ୍ଷରୁ ଭବାନୀପାଟଣାରୁ ରାୟଗଡ଼ା ଅଭିମୁଖେ ରେଳ ଲାଇନ୍ ଆରମ୍ଭ ହୋଇଥିଲା। ହେଲେ ରେଳ ଲାଇନ୍ ଆସିବା ଦୀର୍ଘ ବର୍ଷ ପୂର୍ବରୁ ପଡ଼ାବାସୀ ସେହି ସ୍ଥାନରେ ବସବାସ କରି ଆସୁଛନ୍ତି। ହେଲେ ରେଳ ଲାଇନ୍ ଉପରେ ପଡ଼ାବାସୀଙ୍କ ଚଳାଚଳକୁ ନେଇ ଅଚାନକ କୌଣସି ବିପଦପୂର୍ଣ୍ଣ କାରଣ ଦର୍ଶାଇ ବିନା ନୋଟିସରେ ରେଲୱେ ବିଭାଗ କର୍ମଚାରୀ ପୋଲିସ ଫୋର୍ସ ସାଙ୍ଗକୁ ନେଇ ପଡ଼ାବାସୀଙ୍କ ନୀତିଦିନିଆ ରାସ୍ତାକୁ ବନ୍ଦ କରିବାକୁ ଯାଇଥିବା ବେଳେ ଶହ ଶହ ସଂଖ୍ୟାରେ ପଡ଼ାବାସୀ ତୀବ୍ର ବିରୋଧ କରିଛନ୍ତି। ଏହି ରେଳ ଲାଇନ୍ ହେବା ପୂର୍ବରୁ ଦୀର୍ଘ ବର୍ଷରୁ ଏହି ସ୍ଥାନରେ ବସବାସ କରୁଅଛୁ ଓ ଏହି ସ୍ଥାନ ଆମ ପାଇଁ ଏକମାତ୍ର ବିକଳ୍ପ, ଯାହାକି ପିଲାମାନଙ୍କର ସ୍କୁଲ ଯିବା, ଭବାନୀପାଟଣା ଅଫିସ କାମ, ହସ୍ପିଟାଲ ଇତ୍ୟାଦି ବିଭିନ୍ନ କାମ ପାଇଁ ପଡ଼ାବାସୀ ଏହି ଏକମାତ୍ର ରାସ୍ତାରେ ହିଁ ଦୈନନ୍ଦିନ ଯିବା ଆସିବା କରି ପରିବାର ପ୍ରତିପୋଷଣ କରୁଛନ୍ତି ବୋଲି ଦେବପୁର ସରପଞ୍ଚ ଶ୍ରୀ ଜାନି ଉପସ୍ଥିତ ଥିବା ରେଳ ବିଭାଗର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ଏବଂ ଏ ରାସ୍ତାକୁ ବନ୍ଦ କରି ନୂତନ ଗେଟ୍ ନିର୍ମାଣ କରାଯାଉ, ନଚେତ୍ ଅନ୍ୟାନ୍ୟ କୌଣସି ବ୍ୟବସ୍ଥା କରାଯାଉ ବୋଲି ସରପଞ୍ଚ ଶ୍ରୀ ଜାନିଙ୍କ ସମେତ ପଡ଼ାବାସୀ ଉପସ୍ଥିତ ଥିବା ରେଳ ବିଭାଗ କର୍ମଚାରୀ ସନ୍ତୋଷ କୁମାର ପ୍ରଜାପତିଙ୍କୁ ପଡ଼ାବାସୀ ବିନମ୍ର ଅନୁରୋଧ କରିଥିଲେ। ଏ ବିଷୟରେ ରେଲୱେ କର୍ମଚାରୀ ସନ୍ତୋଷ କୁମାର ପ୍ରଜାପତିଙ୍କୁ ପଚାରିବାରୁ, ମୁଁ ପଡ଼ାବାସୀଙ୍କ ସମସ୍ୟାକୁ ଆମରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି ଏବଂ ଏମାନଙ୍କର ନୀତିଦିନ ରାସ୍ତାର ବନ୍ଦୋବସ୍ତ ପାଇଁ ସୁପାରିଶ କରିବି ବୋଲି ନିଜର ମତାମତ ରଖିଛନ୍ତି।
ତାର ନେବା ବେଲକେ ପିଲା ଝିଅ ପୁଅ ଯଦି ସ୍କୁଲ ଯାଉଥିବେ, କେତେବେଳେ ଗାଡ଼ି ଯାଉଥିବା।
ଆଚ୍ଛା, ଗୋଟେ କଥା ମ୍ୟାଡ଼ାମ, ଏ ରାସ୍ତା ରେଲୱେ ବିଭାଗ ବନ୍ଦ କରୁଛେ କାହିଁକି ଆଜି?
ଏଟା କାଁ ଯେ ବନ୍ଦ କରୁଛନ୍ ଯେ ସେମାନେ ଜାଣବେ। ହେଁ, ସେତ୍କି ବି ଆମର ମାଲୁମ ନାଇଁ। ହେଁ।
ଆଜ୍ଞା, ରାସ୍ତା ବନ୍ଦ କରବାର କାରଣ ସେମାନେ ଦର୍ଶାଉଛନ୍ ଯେ ଟ୍ରାଫିକ୍ ଜାମ୍ ହଉଛେ, କେତେବେଲେ ଗାଡ଼ି ଆସିଲା ବେଲେ ଲୋକ ଝପେଇ ହେଇକରି ଆକ୍ସିଡେଣ୍ଟ ହେଇକରି ମରିଯିବେ। ତାଙ୍କର କହିବାର ଉଦ୍ଦେଶ୍ୟଟା ହେଲା। ଆଜ୍ଞା, ମୋର୍ ନାଁ ହଉଛେ ପୁରନ୍ଦର କର୍ମା, ଦେବପୁର ମୋର୍ ଘର, 3 ନମ୍ବର ୱାର୍ଡ଼ ମେମ୍ବର ମୁଇଁ। ଏ ୱାର୍ଡ଼ଟା ମୋର୍ 3 ନମ୍ବର ନେ ଯାଉଛି।
तो सर,
मैं हूँ संतोष कुमार, सीनियर सेक्शन इंजीनियर, भवानीपटना।
ये अभी जो यहाँ पे जो आपके जो रेलवे ट्रैक जो देखा जा रहा है कि जयपुर जो पहले जो अंचल ये ट्रैफिक जाम कर रहे हैं, क्या किससे कारण है?
ये हम लोग आए थे यहाँ पर, अनऑथराइज ट्रेसपासिंग हो रहा था, फोर व्हीलर पास हो रहा है। तो इसमें क्या होता है कि आप अनऑथराइज रेलवे पास करेंगे तो कोई भी आदमी रन ओवर हो सकता है, गाड़ी डिरेलमेंट हो सकता है। इसके लिए हम लोग ये आए थे इसको क्लोज करने के लिए।
सर, ये क्लोज आप क्यों करना चाहते हैं डिपार्टमेंट की तरफ से?
ये अनसेफ है, इलीगल है।
नहीं, अगर जैसे अगर क्लोज कर देंगे तो जैसे कि जो मोहल्ले वासी हैं उनके लिए और कोई ऑप्शन नहीं है?
है, ऑप्शन है।
कैसे?
बगल में लेवल क्रॉसिंग है, वहाँ से जा सकते हैं।
वहाँ भी जा सकते हैं, लेकिन इन लोगों का कहना है कि अगर ये रास्ता बंद हो गया तो हमारे पास तो और कोई दूसरा ऑप्शन ही नहीं है।
ये आप उनसे पूछिए।
हैं?
ये आप उनसे पूछिए, वो बताएंगे।
सर, और एक सर, अगर ये जैसे कि पहले ये रेलवे आपका जो ट्रैक है वो आरंभ हुआ, उससे पहले इन लोगों का बातचीत हुआ था?
मेरे से।